ଅଷ୍ଟମ ଶ୍ରେଣୀ ବୀଜଗଣିତର ଅଧ୍ୟାୟ 7 ଆମେ ପଢୁଛେ ସମୀକରଣ ଓ ଏହାର ସମାଧାନ, ଇକ୍ୱେସନ it's solution. Part 4ରେ ଆମେ ଏକଘାତୀ ସମୀକରଣର ପ୍ରୟୋଗ ବା ଆପ୍ଲିକେସନ ଅଫ ଲିନିୟର ଇକ୍ୱେସନ ବିଷୟରେ ପଢିବା। ବର୍ତ୍ତମାନ ପ୍ରୟୋଗ ହଉଛି ଗୋଟିଏ, ଆମେ ସିମ୍ପଲ ଲିନିୟର ଇକ୍ୱେସନକୁ କିପରି ୟୁଜ କରୁଛେ ନା, ଯଦି ଗୋଟେ ପ୍ରଶ୍ନ ଦେଇଛି ଏବଂ ତା ପାଇଁ ଯୋଉଟା ଆବଶ୍ୟକ ଉତ୍ତର, ସେଥିପାଇଁ ଆମେ ଗୋଟିଏ ଅଜ୍ଞାତ ରାଶିଟିଏ ନଉଛେ। ସେ ଉତ୍ତରଟିକୁ ଆମେ ଅଜ୍ଞାତ ରାଶି ଭାବରେ ନଉଛେ। ତା ସହିତ ରିଲେଟେବଲ ଯୋଉ ଦତ୍ତ ରାଶି ଗୁଡିକ ଅଛନ୍ତି, ସେଗୁଡିକ ତା ସହିତ ରିଲେଟ କରୁଛେ ଏବଂ ଗୋଟେ ସମୀକରଣ ଗଠନ କରୁଛେ। ତାପରେ ସମୀକରଣର ସମାଧାନ ବା ବୀଜ ବାହାର କରିକି, ବୀଜଟି ବାହାରିଲା ମାନେ ଅଜ୍ଞାତ ରାଶିର ଭ୍ୟାଲ୍ୟୁ ବାହାରିଯାଏ, ତେଣୁ ଉତ୍ତର ସହଜରେ ମିଳିଯାଏ। ଏଇଟା ହଉଛି ଆକ୍ଚୁଆଲି ଏକଘାତୀ ସମୀକରଣର ପ୍ରୟୋଗ। ବର୍ତ୍ତମାନ ଏକ୍ସାମ୍ପଲରେ ଦେଖେଇଲେ ହିଁ ତୁମେ ମାନେ ବୁଝିପାରିବ, ସେଥିପାଇଁ ମୁଁ ସିଧା ଏକ୍ସାମ୍ପଲକୁ ଯାଉଛି। ଏକ୍ସାମ୍ପଲ ହଉଛି ଫାର୍ଷ୍ଟ ୱାନ୍, ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟାର ଯୋଗଫଳ 74, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟି ଅପେକ୍ଷା 6 ବଡ, ସଂଖ୍ୟା ଦୁଇଟି କେତେ? ବର୍ତ୍ତମାନ ଏଇଟା ତୁମକୁ କିଛି ବି ଦିଆଯାଇ ନାହିଁ, ଦିଟା ସଂଖ୍ୟା ଦେଇଛି, ଯୋଗଫଳ ଦେଇଛି, ଯୋଗଫଳ ଦେଇଛି, ତ ସମୀକରଣର ଆମେ RHS ଟା ପାଇଗଲେ 74। ଦୁଇଟି ସଂଖ୍ୟା ଯୋଗଫଳ ଆମକୁ କରିବାର ଅଛି, ଦିଟା ସଂଖ୍ୟା ଆଡ କରିବାର ଅଛି, ଆଉ ସଂଖ୍ୟା ଦୁଇଟି, ଗୋଟିଏ ସଂଖ୍ୟା ହଉଛି ଅନ୍ୟ ସଂଖ୍ୟାଟି ଅପେକ୍ଷା 6 ବଡ। ତାହେଲେ ତୁମେ ମାନେ କଣ LHS ରେ କଣ ନବ ସେଇଟା ଚିନ୍ତା କର। LHS ଟା ଆମେ କେମିତି ତିଆରି କରିବା? ମନେ କରାଯାଉ ସାନ ସଂଖ୍ୟାଟି, ମୁଁ ସାନ ସଂଖ୍ୟା ନଉଛି, ତୁମମାନେ ଚାହିଁଲେ ବଡ ସଂଖ୍ୟା ନେଇପାରିବ। ସବୁବେଳେ ଯୋଗ କରିବାଟା ସହଜ, ବିୟୋଗ କରିବାଟା କଷ୍ଟ। ତେଣୁ ସାନ ସଂଖ୍ୟାଟି ମୁଁ ନେଲି x, କାହିଁକି ନା ଆମକୁ ଅନ୍ୟ ସଂଖ୍ୟାଟି ଦେଇଛି, ଅନ୍ୟ ସଂଖ୍ୟାଟି 6 ବଡ, ତେଣୁ ବଡ ସଂଖ୍ୟାଟି କେତେ ହବ? ବଡ ସଂଖ୍ୟାଟି ହବ x plus 6। ବର୍ତ୍ତମାନ ଏଇ ଦିଟା ସଂଖ୍ୟାର ସମଷ୍ଟି ହଉଛି 74। ତ ଆମେ କଣ କରିବା? LHS ରେ କଣ ଲେଖିବା? X plus x plus 6 equals to 74। ତାହେଲେ x plus x କେତେ ହେଇଯିବ? 2x plus 6 equals to 74। ତାହେଲେ 2x କେତେ? ଆମକୁ ଜ୍ଞାତ ରାଶି ଗୁଡିକ ଗୋଟିଏ ପଟକୁ ନବାର ଅଛି, ତ 74 ଏଠି ଯୋଗ ଥିଲା, 6 ଯୋଗ ହେଇଥିଲା, ଏପଟକୁ ଗଲେ ମାଇନସ ହବ, ତ କେତେ ହେଇଗଲା? 68। ବର୍ତ୍ତମାନ x କେତେ? X ହଉଛି 68 ବାଇ 2, କାହିଁକି ନା 2 ଏଠି ଗୁଣନ ହେଇଥିଲା, ଏପଟକୁ ଗଲେ ହରଣ ହବ, RHS କୁ ଗଲେ ହରଣ ହବ, ତ ଆନ୍ସର ବାହାରିଲା 34। ଯଦି x 34 ବାହାରିଲା, ତେବେ x plus 6 ଟି ବାହାରିବ 34 plus 6, 40। ତୁମେ ମାନେ ଚେକ୍ କରି ଦେଖିଦିଅ, 34 plus 40 ଆଡ କଲେ ତୁମର 74 ହେଉଛି ନା ହେଉନି। ବର୍ତ୍ତମାନ ଆଉ ଗୋଟିଏ କ୍ୱେଶ୍ଚିନ୍ ମୁଁ କହିବି। ସେଇଭଳି ଆଉ ଗୋଟିଏ କ୍ୱେଶ୍ଚିନ୍ ହଉଛି, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ହଉଛି 33, ସଂଖ୍ୟା ତିନୋଟି ସ୍ଥିର କର। ତ ତୁମକୁ ଏଠି ତମେ ଲାଗୁଥିବ ଯେ କିଛି ବି ଦିଆଯାଇନି, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହବ। ତେବେ ତୁମେ RHS ଟି ଜାଣିଛ ଯେ ସେଟା 33 ହବ, ତିନୋଟି ସଂଖ୍ୟା ତୁମକୁ ଆଡ କରିବାର ଅଛି। ସୋ ଏଇ ତିନିଟା ଡ୍ୟାଶ କେମିତି ଫିଲ୍ କରିବା ସେଇଟା ଆମ ଉପରେ ଡିପେଣ୍ଡ କରେ। ମୁଁ ଫାର୍ଷ୍ଟ କଣ କରିବି, ମନେ କରାଯାଉ ମଝି ଅଯୁଗ୍ମ ସଂଖ୍ୟାଟି ମୁଁ କଣ କରିବି, x ଧରିବି। ତେବେ ଏଇ ସଂଖ୍ୟାଟି ପୂର୍ବ ଅଯୁଗ୍ମ ସଂଖ୍ୟାଟି କଣ ହବ? ପୂର୍ବ କ୍ରମିକ ଅଯୁଗ୍ମ, କ୍ରମିକ ଯେହେତୁ କଥା କୁହାହଉଛି ତେଣୁ କ୍ରମିକ ଲେଖିବାଟା ନିହାତି necessary, that is making our job easier also. ପୂର୍ବ କ୍ରମିକ ସଂଖ୍ୟାଟି ହବ x minus 2, କାହିଁକି ଗୋଟିଏ ଅଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି ଯୁଗ୍ମ ହବ, ପରବର୍ତ୍ତୀ ସଂଖ୍ୟାଟି ମଧ୍ୟ ଯୁଗ୍ମ ହବ। ତେଣୁ କ୍ରମିକ ଅଯୁଗ୍ମ ସଂଖ୍ୟାଟି ପାଇବାକୁ ହେଲେ ତୁମେ x minus 2 କରିବାକୁ ପଡିବ। ସେଇଭଳି କ୍ରମିକ ଅଯୁଗ୍ମ ସଂଖ୍ୟାଟି ପରବର୍ତ୍ତୀ ପାଇବାକୁ ହେଲେ ମତେ x plus 2 କରିବାକୁ ପଡିବ। ସେଇଭଳି ପରବର୍ତ୍ତୀ କ୍ରମିକ ସଂଖ୍ୟାଟି ହେବ x plus 2। ସେ ମୁଁ ଏଇଥିପାଇଁ ମଝି ସଂଖ୍ୟାଟି ନେଇଥିଲି ଯେ ମୁଁ ପରବର୍ତ୍ତୀ ଆଜ ୱେଲ୍ ଆଜ ପୂର୍ବବର୍ତ୍ତୀ ସଂଖ୍ୟା ଦୁଇଟା ଯାକ ବାହାର କରିପାରିବି। ଏତକ ସରିଲା ପରେ ତାପରେ ତିନିଟା ଯାକ ମୁଁ ଆଡ କଲା ପରେ ମତେ 33 ମିଳିବା କଥା। ତ x minus 2 plus x plus x plus 2 କରିବି ଆଉ 33 ଲେଖିବି। ବର୍ତ୍ତମାନ ସଦୃଶ ପଦ ଗୁଡ଼ିକ ଏକାଠି କରିବି। X ତିନୋଟି ଅଛି, 3x ହେଇଗଲା, ମାଇନସ 2 ପ୍ଲସ 2 ପାଖାପାଖି ଆଣିବି, ଯୋଉଟା ପାଖାପାଖି ଆଣିଲେ ବି ସେଇଟା ହେଇଯିବ, କଟିଯିବ।
ଏବଂ 3x ହିଁ ରହିବ। 3x ହେଲା 33। ବର୍ତ୍ତମାନ x ବାହାର କରିବାକୁ 3 ଗୁଣ x ର ଥିଲା 33, x ହବ 33 ଡିଭାଇଡେଡ ବାଇ 3। ଏପଟେ 3 ଗୁଣନ ହେଇଥିଲା, ସେପଟକୁ ଗଲେ ହରଣ ହବ, 11 ବାହାର। ଯଦି ଗୋଟିଏ ସଂଖ୍ୟା 11x ବାହାରିଲା, ତାହେଲେ x minus 2 ହବ 11 ମାଇନସ୍ 2 9, ଆଉ x plus 2 ହବ 11 ପ୍ଲସ୍ 2 13। ତ ତିନୋଟି ସଂଖ୍ୟା ଆମର ବାହାରି ପଡିଲା। ତିନିଟା ଆଡ କଲେ ତୁମର 33 ହେଉଛି କି ନାହିଁ, ତୁମେ ନିଜେ ସମାଧାନ କରିକି ଦେଖିଦବ। ଯଦି ନ ହଉଥିବ ନିଶ୍ଚୟ ଲେଖିବ, ଯଦି ହଉଛି ପ୍ରୋସିଜିଅରଟି ମନେ ରଖିବ। କ୍ରମିକ ଅଯୁଗ୍ମ ସଂଖ୍ୟା ଥିଲା, ସେଥିପାଇଁ ମୁଁ x minus 2 ଆଉ x plus 2 କଲି ଏବଂ ମଝି ସଂଖ୍ୟାଟି କିପରି ନେଲି। ଏଇ ଟ୍ରିକ୍ ଗୁଡିକ ମନେ ରଖିଲେ, ଏଇ ଟ୍ରିକ୍ ଗୁଡିକ ତୁମେମାନେ ଅନ୍ୟ କ୍ୱେଶ୍ଚିନ୍ ଗୁଡିକରେ ବି ପକେଇ ପାରିବ। ଗୁଡ଼ିଏ ପ୍ରୋବ୍ଲେମ ଗୁଡିକ ତୁମର ବାକ୍ୟ ପ୍ରୋବ୍ଲେମ ଗୁଡିକ ଦେଇଛି ତୁମର 7 ବି ରେ, ସି ରେ ମଧ୍ୟ ଦେଇଛି। ଆଶା କରୁଛି ତୁମେମାନେ ସେଗୁଡିକ କରିପାରିବ। ଯଦି ନ କରିପାରିବ ନିଶ୍ଚୟ ଲେଖି ଜଣାଇବ। କ୍ୱେଶ୍ଚିନ୍ ନମ୍ବର, ପେଜ ନମ୍ବର ଲେଖିଲେ ଆମେ ସେ ବିଷୟରେ ଲେସନ ଅପଲୋଡ ନିଶ୍ଚୟ କରିବୁ। ଆଉ ଗୋଟିଏ କ୍ୱେଶ୍ଚିନ୍ ଅଛି, ସେଇଟା ଆଉ ଗୋଟିଏ ଦୁଇଟା କ୍ୱେଶ୍ଚିନ୍ ସଲ୍ଭ କରିକି ମୁଁ ଆଜିର ଲେସନଟି ସମାପ୍ତ କରିବି। ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି, ଗୋଟିଏ ସଂଖ୍ୟାର 1/2 12 ଠାରୁ ଯେତେ କମ, ସଂଖ୍ୟାଟିର 5/2 12 ଠାରୁ ସେତେ ଅଧିକ, ସଂଖ୍ୟାଟି କେତେ? କ୍ୱେଶ୍ଚିନ୍ଟି ବହୁତ କନଫ୍ୟୁଜିଂ, ମେ ବି ଫାଷ୍ଟ ଫାଷ୍ଟ ପଢୁ ପଢୁ ଲାଗୁଥିବ। ତୁମକୁ ବହୁତ ଆଗରୁ ବି କହିଛି, ଆଜି ବି କହୁଛି ଯେ ଯେତେବେଳେ ତୁମେମାନେ କରୁଛ ଗୋଟିଏ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ। କ୍ୱେଶ୍ଚିନରେ ହିଁ ଆନ୍ସରଟା ଥାଏ। ପ୍ରତ୍ୟେକ ପଦରେ ଆନ୍ସରଟି ଲୁଚି ରହିଛି, ତୁମକୁ ଖାଲି ସେଟା ଡିକୋଡ କରିବାର ଅଛି। ସଂଖ୍ୟାଟି ଗୋଟିଏ ଅଛି ଯୋଉଟାର 1/2 12 ଠାରୁ ଯେତେ କମ, ତାର 5/2 ଅଂଶ 12 ଠାରୁ ସେତିକି ଅଧିକ। ତା ମାନେ କଣ? ମନେ କରାଯାଉ ସଂଖ୍ୟାଟି x, ସେଟା ସବୁବେଳେ ଆମେ ଲେଖୁଛେ, ଆଜି ମଧ୍ୟ ଲେଖିବା। ସଂଖ୍ୟାଟି x ହେଲା। ବର୍ତ୍ତମାନ ସଂଖ୍ୟାଟିର x/2 12 ଠାରୁ ଯେତେ କମ, ତା ମାନେ ସଂଖ୍ୟାଟିର, ଯଦି ମୁଁ ସଂଖ୍ୟାଟିର x into 1/2 କଲେ x/2 ହବ। x/2 12 ଠାରୁ କମ ମାନେ ମୁଁ 12ରୁ x/2 minus କରିବି, ସେ କିଛି ଗୋଟେ ଭ୍ୟାଲ୍ୟୁ ହଉଛି। ସେଇ ଭ୍ୟାଲ୍ୟୁଟା x by x into 5/2 ର, ମାନେ x into 5/2 ଯଦି କରୁଛି, ସେଇଟା 12 ଠାରୁ ସେତେ ଅଧିକ। ତା ମାନେ ଏଇଟା 12 ଠାରୁ ଅଧିକ, ତାହେଲେ ଏଥିରୁ ମୁଁ 12 ମାଇନସ କରିପାରିବି। କଥାଟି ବୁଝ। ଫାଷ୍ଟ କଥାରେ ମୁଁ କହିଲି ଗୋଟିଏ ସଂଖ୍ୟାର 1/2 ମାନେ ସଂଖ୍ୟାଟି ଧର ମୁଁ x ନେଲି, x ର ହାଫ କଲେ ସେଟା 12 ଠାରୁ ଯେତେ କମ, ତା ମାନେ 12 ଅଧିକା, ସଂଖ୍ୟାର ହାଫ ଟା ହଉଛି କମ। ସେଥିପାଇଁ ମୁଁ 12ରୁ x/2 minus କଲି, ଯାହା ଭ୍ୟାଲ୍ୟୁ ବାହାରିବ ସେଇଟା ସଂଖ୍ୟାଟିର 5/2 ନେଲେ 12 ଠାରୁ ସେତେ ଅଧିକ। ତା ମାନେ ଏଇ ସଂଖ୍ୟାଟି ବଡ ହବ, ଏଇ ଯୋଉ ସଂଖ୍ୟାଟି ବାହାରିବ ଏଇଟା ବଡ ହବ, ଆଉ ସେଥିରୁ ମୁଁ 12 ମାଇନସ କଲେ ବି ଏଇ ଭ୍ୟାଲ୍ୟୁଟି ହିଁ ବାହାରିବ। ତେବେ ଏଇ ଦିଟା ଇକ୍ୱେସନ, ଏଇ ଦିଟା ପଦକୁ ମୁଁ ଯଦି ଏଇ ଦିଟା ଏକ୍ସପ୍ରେସନକୁ ଯୋଡି ଦେବି ଆଉ ସମୀକରଣର ରୂପ ଦେଇଦେବି, ତାହେଲେ କିପରି ହବ? 12 ମାଇନସ x/2 ଯେତିକି, 5x/2 minus 12 ମଧ୍ୟ ସେତିକି, ନୁହେଁ କି? କଥାଟା ସମାନ। ଗୋଟେ ସଂଖ୍ୟାର 1/2 12 ଠାରୁ ଯେତେ କମ, ସଂଖ୍ୟାଟିର 5/2 12 ଠାରୁ ସେତେ ଅଧିକ। ତା ମାନେ ମୁଁ ସଂଖ୍ୟାଟିର 5/2 ନେଇକି ସେଇଟା 12ରୁ ଫେଡାଣ କଲେ ଯେତିକି ପାଇବି, ସଂଖ୍ୟାଟିକୁ 12ରୁ ହାଫ କରିକି ଫେଡାଣ କଲେ ମଧ୍ୟ ସେତିକି ପାଇବି। ତେବେ ଏଇଟା ଗୋଟିଏ ସମୀକରଣର ରୂପ ନେଇଗଲା। ବର୍ତ୍ତମାନ ଆମକୁ ଗୋଟିଏ କାମ କରିବାର ଅଛି, ସଦୃଶ ପଦ ଏକାଠି କରିବାର ଅଛି, ଜ୍ଞାତ ରାଶି ଗୋଟେ ପଟେ ଏବଂ ଅଜ୍ଞାତ ରାଶି ଗୋଟିଏ ପଟେ କରିବାର ଅଛି। ତ ସେଇଟା ହିଁ କରିବା। 12 ଏପଟେ ଅଛି, ଏପଟେ 12 ଅଛି। ମୁଁ କଣ କରିବି? 12, ଏଇ 12ଟି ଏପଟକୁ ନେଇ ଆସିବି। ଏପଟେ ଏଇଟା ବିୟୋଗ ହେଇଥିଲା, ଏପଟକୁ ଆସିଲେ ଯୋଗ ହେଇଗଲା। ବର୍ତ୍ତମାନ ମତେ ଅଜ୍ଞାତ ରାଶି ଆର ପଟକୁ ନବାର ଅଛି। ମୁଁ ନବାର ଅଜ୍ଞାତ ରାଶି RHS କୁ ଗୋଟିଏ କାରଣ ହଉଛି ମୁଁ ଏଇ ବିୟୋଗ ପ୍ରକ୍ରିୟାକୁ ଯୋଗ ପ୍ରକ୍ରିୟାରେ କନଭର୍ଟ କରିବାକୁ ଚାହୁଁଛି। ବର୍ତ୍ତମାନ 5x/2 ଏପଟେ ବିୟୋଗ ହେଇଥିଲା, x/2 ସେପଟକୁ ଗଲେ ଆଡ ହେଇଯିବ। ଯେହେତୁ ହର ଦୁଇ ସମାନ ଅଛନ୍ତି, କେବଳ ଆମେ ଲବଟିକୁ ଆଡ କରିଦବା ଏବଂ ତଳେ 2 ସେଇଭଳି କମନ, ସାଧାରଣ ଭାବେ 2 କମନ ଗଲା, ସେଇଟା ଲେଖା ହେଲା, 6x/2 ହେଇଗଲା, ଏଇଟା 3 ହେଇଗଲା। ତ 12 12 ହେଇଗଲା 24 ହେଇଗଲା 3x।
ତ 3x ହେଇଗଲା 24। ତେବେ 3x ଯଦି 24 ହେଲା, ତେବେ x କେତେ ହବ? X ହବ 24/3, 8। X 8 ହେଇଗଲା। ତେବେ ପ୍ରମାଣ ପାଇଁ ତୁମେମାନେ 8ଟିକୁ ଏଇ ଭ୍ୟାଲ୍ୟୁ ପକେଇକି ଏଇ ଦୁଇଟି LHS as well as RHS ରେ ପକାଅ ଏବଂ ଦେଖ ଦିଟା ଯାକ ସମାନ ହଉଛି କି ନାହିଁ। ଯଦି ହଉଛି, ଆମର ସଲ୍ୟୁସନ ଠିକ ଅଛି। ଯଦି ନାହିଁ, ନିଶ୍ଚୟ ଲେଖି ଜଣାଇବ, ହେଲେ ଆମେ ତାକୁ କରେକ୍ଟ କରିବା ପାଇଁ ଆଉ ଗୋଟିଏ ଲେସନ ଅପଲୋଡ କରିବୁ। ଆଉ ଗୋଟିଏ କ୍ୱେଶ୍ଚିନ୍ ତମର 16 ନମ୍ବର କ୍ୱେଶ୍ଚିନ୍ ଅଛି, 7B, ଅନୁଶୀଳନୀ 7B ର କ୍ୱେଶ୍ଚିନ୍ ନମ୍ବର 17, 16 ଟି ମୁଁ କରୁଛି। ଆହୁରି ଗୁଡିଏ ୱାର୍ଡ ପ୍ରୋବ୍ଲେମ ସେଠି ଦେଇଛି, ସେଗୁଡିକ ତୁମେ ମାନେ କରିବ। ନ ଆସିଲେ ମତେ ନିଶ୍ଚୟ ଜଣେଇବ। ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ 3/4। ଗୋଟିଏ ପରିମେୟ ସଂଖ୍ୟା ଅଛି, ଲବ ଓ ହରର ଅନୁପାତ ହଉଛି 3/4। ବର୍ତ୍ତମାନ ମନେକର ହରଟିରେ ମୁଁ ଆଡ କଲି, ହରରେ 3 ଯୋଗ କଲେ, କ୍ୱେଶ୍ଚିନ୍ଟି ତୁମେମାନେ ବହିରୁ ବି ଦେଖିପାରିବ। ହରରେ 3 ଯୋଗ କଲେ ନୂଆ ଅନୁପାତ ଲବ ହରର କଣ ହଉଛି ସେଇଟା ଦେଖିବା। ଲବ ଡିଭାଇଡେଡ ବାଇ ହରର ଅନୁପାତ ହଉଛି 3/5। ତେବେ ସଂଖ୍ୟାଟି ସ୍ଥିର କର। କିପରି କରିବ? ମୁଁ ନେବି ସଂଖ୍ୟା, ଧର ଏଇଟା ଲବ ବାଇ ହରର ଅନୁପାତ 3/4 ଦେଇଛି। ତେବେ ମୁଁ ଯଦି ଗୋଟିଏ ଅନୁପାତକୁ x ଧରିବି, ଗୋଟିଏ ଅନୁପାତକୁ x ଧରାଯାଉ, ତେବେ ଲବ ଆଉ ହର, ଫାଷ୍ଟ ଲବ ଆଉ ହର ଯୋଉ ଇନିସିଆଲି ଥିଲେ ସେମାନେ କଣ ହେବେ? 3x by 4x। ବର୍ତ୍ତମାନ 4x ରେ ମୁଁ 3 ଯୋଗ କରିଛି, ତ 4x ରେ ପ୍ଲସ୍ 3 ଯୋଗ କଲାରୁ ନୂଆ ଅନୁପାତଟି କେତେ ହେଲା? 3/5। ତେବେ ଏଇଟା ତୁମେ ମାନେ ବୁଝିପାରୁଥିବ, ପ୍ରଥମେ 3x by 4x ଅନୁପାତ ଥିଲା, ତାପରେ ହରରେ 3 ଯୋଗ କରାଗଲା, ତ 3x by 4x plus 3 ହେଲା। ବର୍ତ୍ତମାନ ତାର ନୂଆ ଅନୁପାତ କାହା ସାଙ୍ଗେ ସମାନ ହେଲା? 3/5 ସାଙ୍ଗେ ସମାନ ହେଲା। ଏଇଟାକୁ ତୁମେ ଏଠି କଣ କରିବ? ବଜ୍ର ଗୁଣନ କରିବ। ବଜ୍ର ଗୁଣନ କଲେ 3x into 5 ହବ, ଆଉ ଏଠି 3 into 4x plus 3 ହବ। ଏଇଟିକୁ ତୁମେ ମାନେ ସଲ୍ଭ କରିବ ବୋଲି ଆଶା କରୁଛି। ଯେତିକି ତୁମକୁ ବୁଝେଇବା କଥା ମୁଁ ବୁଝେଇ ସାରିଲିଣି। ଆଶା କରୁଛି ଏଇଟା ତୁମେ ମାନେ ନିଶ୍ଚୟ କରିପାରିବ। ଯଦି ନ କରିପାରିବ, କିଛି ଡାଉଟ ରୁହେ, କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚୟ ଲେଖିବ। ଆଣ୍ଡ 7B ର ସବୁତକ ୱାର୍ଡ ପ୍ରୋବ୍ଲେମ କରିବାକୁ ଟ୍ରାଏ କରିବ। ଯୋଉଟା ନ ଆସିବ ମଧ୍ୟ ଆମକୁ ଲେଖି ଜଣେଇବ। ଲାଷ୍ଟ ଆମର ନେକ୍ସଟ ଲେସନଟି ଆମର ଲାଷ୍ଟ ଲେସନ ହବ ଦ୍ୱିଘାତ ସମୀକରଣ ଓ ତାର ସମାଧାନ। ଆଶା କରୁଛି ତୁମମାନଙ୍କୁ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ବା ଆମେ ଯାହା ବି ପଢଉଛୁ ତୁମକୁ ବହୁତ ହେଲ୍ପ କରୁଛି ତୁମର ପାଠ ପଢାରେ ଉନ୍ନତି କରିବାରେ। Till then, good day, take care.